ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜେନ ଏକ୍କା ଚଳିତ ବିଧାନସଭା ମୌସୁମୀ ଅଧିବେଶନରେ ସରକାରଙ୍କର ବିଭାଗୀୟ ମନ୍ତ୍ରୀଙ୍କ ଆଗତ ବିଲ୍ ସମ୍ପର୍କରେ କଡ଼ା ବିରୋଧ କରିଥିଲେ। ସେ ବିଧାନସଭାରେ ପ୍ରଶ୍ନକାଳ ସମୟରେ ଓଡ଼ିଶା ତଥା ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ଜଙ୍ଗଲ ଆଇନ, ପରିବେଶ, ଜନସ୍ୱାସ୍ଥ୍ୟ, ଜମି ଅଧିଗ୍ରହଣ, ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ନିର୍ଗତ ବିଷାକ୍ତ କେମିକାଲ ମିଶ୍ରିତ ଜଳ, ଡାକ୍ତର ସମସ୍ୟା, ସରକାରୀ ଡାକ୍ତରଖାନା ସମସ୍ୟା, ଚିକିତ୍ସାରେ ଅବହେଳିତ ପରି ବିଭିନ୍ନ ସମସ୍ୟାର ଉପରେ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହାପରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜେନ ଏକ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳ ରାଜଭବନ ଯାଇ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀଙ୍କୁ ସାକ୍ଷାତ କରି ଆଦିବାସୀଙ୍କର ଜମି ବିନା ଗ୍ରାମସଭାରେ କିପରି ସରକାର କାରଖାନାକୁ ପ୍ରଦାନ କରୁଛନ୍ତି, ଏହାକୁ ସେ କଡ଼ା ବିରୋଧ କରିଥିଲେ ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସାକ୍ଷାତ ସମୟରେ ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ, ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ, ଉଦଳା ବିଧାୟକ ଶ୍ରୀ ଭାସ୍କର ମଦେଇ, ସାରସକଣା ବିଧାୟକ ଡକ୍ଟର ବୁଧନ ମୁର୍ମୁ ଯୋଗଦାନ କରି ରାଜ୍ୟପାଳଙ୍କ ନିକଟରେ ଉକ୍ତ ସମସ୍ୟା ପ୍ରତି ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ବିଲ୍ଟି ଟ୍ରାଇବାଲ କାଉନସିଲ୍ ପକ୍ଷରୁ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।